ଲତାଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ ଲତା ବ୍ଲଗ୍କୁ। ମୁଁ ଗତ ଭିଡ଼ିଓରେ କହିଥିଲି ଯେ ଆମ ଗାଁ ମଣ୍ଡେଇ ହେଉଛି ବୋଲି। ତ ସମସ୍ତେ ଆଜି ମଣ୍ଡେଇ ବୁଲି ବାହାରୁଛୁ ସଜବାଜ ହେଇକି। ଦେଖନ୍ତୁ, ମୋ ପୁଅ, ମୋ ନଣନ୍ଦ, ଆମ ଭଉଣୀମାନେ ସମସ୍ତେ ବାହାରିଛୁ। ତ ଏଇଟା ହେଉଛି ମାଘ ମଣ୍ଡେଇ। ଏଇଟା କେବଳ ଆମ ଏରିଆରେ, ଆମ ଗାଁରେ ହେଉନାହିଁ, ଆଖପାଖ ଗାଁରେ ବି ହେଉଛି। ସବୁ ସରିଲାଣି। ଆଉ ଦେଖାଯାଉ ମଣ୍ଡେଇରେ କ'ଣ ସବୁ ଆସିଛି, ବୁଲିକି ମୁଁ ଦେଖେଇବି। ଚାଲନ୍ତୁ ମଣ୍ଡେଇରେ ଦେଖିବା। ଦେଖନ୍ତୁ, ମୋ ପୁଅ ବି ମଣ୍ଡେଇ ବୁଲି ବାହାରିଛି, କେତେ ଖୁସିରେ ଅଛି ସେ। ସେ ଘରଠୁ ଖାଲି କହୁଥିଲା ଯେ ମୁଁ ଗାଡ଼ି କିଣିବି, ଗାଡ଼ି କିଣିବି ବୋଲି। କେତେ ବେଟା, କ'ଣ କିଣିବା ଆମେ? ଗାଡ଼ି କ'ଣ କିଣିବା? ବଡ଼ ଗାଡ଼ି କିଣିବା। ଆମେ ମଣ୍ଡେଇ ପାଖାପାଖି ହେଇଗଲୁଣି। ବହୁତ ଘୋ ଘାଁ ଶୁଭାଯାଉଛି। ମାଇକ୍ ବାଜା ସବୁ ଲଗେଇଛନ୍ତି, ବହୁତ ସାଉଣ୍ଡ ହେଉଛି। ତ ଚାଲନ୍ତୁ ଦେଖିବା ବଜାର ଭିତରେ କ'ଣ ଅଛି।
ଏଇ ପାଖେ ବଡ଼ ବର ଗଛଟିଏ ଅଛି ଆଉ ଏଇ ବରଗଛ ତଳେ ଗାଁର ଦେବାଦେବୀଙ୍କ ସହିତ ଅନ୍ୟ ଗାଁର ଦେବାଦେବୀ ଲାଠି ପାଲିଙ୍କି ସବୁ ଏକାଠି କରି ଗାଁର ପୂଜାରୀମାନେ ପୂଜା କରନ୍ତି, ଯେଉଁଟା ଦେଖିବା ଲାଗି ବହୁତ ଭିଡ଼ ଲାଗିଥିଲା। ପରେ ଧୀରେ ଧୀରେ ଆମେ ବଜାର ଭିତରକୁ ଗଲୁ। ବଜାର ଭିତରକୁ ଯାଉ ଯାଉ ମୋ ପୁଅ ପ୍ରଥମେ ସିଧା ଗଲା ଗୋଟେ ଖେଳନା ଦୋକାନ ପାଖକୁ। ଆଉ ଦେଖନ୍ତୁ, ସେ ପ୍ରଥମେ ଗୋଟେ ଜିପ୍ ଗାଡ଼ିକୁ ଉଠେଇକି ଧରିଛି ଆଉ ଯେଉଁଠି ଗାଡ଼ି ଦେଖୁଥିଲା, ସେ ସେଇଠି ଗାଡ଼ି କିଣିବା ବୋଲି କହୁଥିଲା। ବଜାର ଭିତରେ ଅନେକ ପ୍ରକାର ଦୋକାନ ଆସିଥିଲା, ଯେମିତିକି ବାସନ ଦୋକାନ, ରାସନ ଦୋକାନ, ବିଭିନ୍ନ ପ୍ରକାର ପନିପରିବା, ଘରକରଣା ଜିନିଷ, ଫ୍ୟାନ୍ସି ଦୋକାନ, ଏମିତି ଅନେକ ଦୋକାନ ଆସିଥିଲା। ଆଉ ପ୍ରତ୍ୟେକ ଦୋକାନରେ ଲୋକମାନଙ୍କର ଭିଡ଼ ଲାଗିଥିଲା ଆଉ ଲୋକମାନେ ବଡ଼ ଖୁସିର ସହିତ ଜିନିଷପତ୍ର କିଣାବିକା କରୁଥିଲେ। ଗୋଟିଏ ଗାଡ଼ିରେ ମନ ପୁରିଲା ନାହିଁ ବୋଲି ଦେଖନ୍ତୁ, ମୋ ପୁଅ ଆଉ ଗୋଟିଏ ଗାଡ଼ି କିଣିବା ପାଇଁ କହିଛି ମୋ ଦିଅରମାନଙ୍କୁ। ବଜାର ଭିତରେ ବୁଲି ବୁଲି ମୋ ପୁଅ ବଡ଼ ବିରକ୍ତ ହେଇଯାଉଥିଲା। ତେଣୁ ମୁଁ ତାକୁ ଗୋଟେ କୁକୁଡ଼ା କାଟିବା ଦୋକାନ ପାଖରେ ନେଲି। ଦେଖନ୍ତୁ, ସେ କେମିତି କୁକୁଡ଼ା ସବୁକୁ ଅନେଇଛି। ଏଥିସହିତ ବଜାର ଭିତରେ ଗୁଡ଼ାଏ ହୋଟେଲ ବି ଆସିଥିଲା ଆଉ ବହୁତ ସାରା ଖାଇବା ଜିନିଷ ବି ଆମେ ସେ ହୋଟେଲରୁ କିଣିଲୁ। ଆଉ ଦେଖନ୍ତୁ, ମୋ ନଣନ୍ଦ କ'ଣ କିଣୁଛନ୍ତି। ପରେ ମୋ ଝିଅ ବି ଆସିଲା। ପରେ ବଜାର ଭିତରୁ ବାହାରିକି ଆଇସ୍କ୍ରିମ୍ ବାଲା ପାଖକୁ ଗଲୁ। ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ କିଣିଲି।
ବହୁତ ବଜାର ବୁଲିକି ଏବେ ଆମେ ଫାଇନାଲି ଘରକୁ ଯାଉଛୁ। ସମସ୍ତେ ଆଇସ୍କ୍ରିମ୍ ଧରିଛନ୍ତି। ଏ ମୋ ଲାଜେଇ ନଣନ୍ଦ, ବହୁତ ଲାଜ କରିବ ଦେଖ। ଆଉ ଏଠି ମୋ ପୁଅ ଝିଅ ବେଲୁନ ଧରିଛି ଆଉ ମୋ ପୁଅ ଆଇସ୍କ୍ରିମ୍ ଖାଉଛି। ତ ବାକି ବଜାରରେ ମୁଁ କ'ଣ କ'ଣ କିଣିଲି ସବୁ ଘରେ ଯାଇକି ଦେଖେଇବି। ଫାଇନାଲି ଏଇଟା ଥିଲା ଆମର ଗାଁ ବଜାର। ବହୁତ ମଜା କଲୁ, ମସ୍ତି କଲୁ। ବହୁତ ସାରା ଦୋକାନ ଆସିଛି। ତ ଗାଁ ଗଣ୍ଡା ମାନଙ୍କରେ ଏମିତି ହିଁ ମେଳା ହୁଏ। ବହୁତ ବଡ଼ ବି ହୁଏ ନାହିଁ, ଛୋଟମୋଟିଆ ଦୋକାନ ସବୁ ଆସେ। କିନ୍ତୁ ସମସ୍ତଙ୍କ ମୁହଁରେ ଖୁସିର ଗୋଟେ ଝଲକ ଥିଲା। ସମସ୍ତଙ୍କ ମୁହଁରେ ସେ ଖୁସିର ଝଲକ ଦେଖିବାକୁ ମିଳୁଥିଲା। ସୋ ଘରେ ଗଲେ ମୁଁ ଦେଖେଇବି କ'ଣ ସବୁ ଜିନିଷ କିଣିଛି। ଚାଲନ୍ତୁ।
ତ ଦେଖନ୍ତୁ, ବଜାରରୁ ମୁଁ କ'ଣ ସବୁ ଜିନିଷ ଆଣିଛି। ଏଇଟା ହେଉଛି ମୋ ପୁଅର ଗାଡ଼ି, ଦୁଇଟା ଗାଡ଼ି। ତାପରେ ଦର୍ପଣ, ଦର୍ପଣ ନଥିଲା ବୋଲି ଦର୍ପଣ ଗୋଟେ ଆଣିଲି। ତାପରେ ସବୁ ଖାଇବା ଜିନିଷ ହିଁ ଅଛି। ପକୁଡ଼ି ଥିଲା, ମକା ପୁଆ ଥିଲା, ତାପରେ ଜିଲାପି ଥିଲା ଆଉ ବାକି ସବୁ ବଜାର ଭିତରେ ଖାଇ ଦେଇଥିଲେ। ଏଇଟା ହେଉଛି ମୋ ନଣନ୍ଦଙ୍କ ଭ୍ୟାନିଟି, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏଇଟା ଚୁଡ଼ି, ଚୁଡ଼ି ଦେଖିଲେ ତ ମୁଁ ସହିପାରେନି, ଆଣିଛି ହେଲେ ବି। ଆଉ ଏଇଟା ଗ୍ଲିସରିନ୍ ଡବା। ଆଉ ଏସବୁ ହେଉଛି ଟିକିଲି। ମୋ ପାଖେ ଟିକିଲି ନଥିଲା ବୋଲି ଗୁଡ଼ାଏ ଟିକିଲି ଧରି ଆସିଛି। ଏଇଟା ହେଉଛି ଚା ଛଣା, ଭାଙ୍ଗି ଯାଇଥିଲା ବୋଲି ନୂଆଟା ଗୋଟେ କିଣି ଆଣିଲି। ଆଉ ଏଇଟା ରବର ବ୍ୟାଣ୍ଡ, ଶାଢ଼ୀ ମ୍ୟାଚିଂ କରି କିଣିଛି। ଏସବୁ ହେଉଛି ଆମ ବଜାରରେ କିଣିଥିବା ଜିନିଷ। ଯାହା ଦରକାର ଥିଲା ତାହା ହିଁ କିଣିକି ଆଣିଲୁ। ଫାଇନାଲି ଏଇଟା ଥିଲା ଆମ ଗାଁ ମଣ୍ଡେଇର ଦୃଶ୍ୟ। ଆଉ ଆପଣମାନେ ଦେଖିପାରୁଥିବେ ମୁଁ ମଣ୍ଡେଇରୁ କ'ଣ ସବୁ ଜିନିଷ କିଣିଲି। ତ ଶେଷରେ ଏତିକି କହିବି ଯେ ଆପଣମାନଙ୍କୁ ଆମ ଗାଁ ମଣ୍ଡେଇଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଗୋଟେ ଲାଇକ୍ କରିଦେବେ।
ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ ମୋ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।